ଶ୍ରୀକୃଷ୍ଣ କହନ୍ତି, ମନୁଷ୍ୟ ନିଜ ଜୀବନକୁ ସରଳ କରିପାରିବ, କିନ୍ତୁ ସେ କଦାପି ପ୍ରୟାସ କରେ ନାହିଁ। ସବୁବେଳେ ମାନବ ଚିନ୍ତାଗ୍ରସ୍ତ ଥାଏ। ସେହି ଚିନ୍ତାରୁ ମୁକ୍ତି ପାଇବା ନିମିତ୍ତ ନୂତନ ଚିନ୍ତାର ଚକ୍ରବ୍ୟୁହରେ ସେ ଇତସ୍ତତ ଭ୍ରମୁଥାଏ। ସବୁଠୁ ବଡ଼ ଚିନ୍ତା ତା ଜୀବନ ହୋଇନଥାଏ, କିନ୍ତୁ ସେ ଜୀବନ ବିଷୟକ ବାସନାରେ ବୁଡ଼ି ରୁହେ। ଆସିବା ସମୟ ପାଇଁ ଭୟଭୀତ ଥାଏ ଏବଂ ବିଗତ ସମୟରେ ମଜିକି ଥାଏ। ସେ ସବୁବେଳେ ସ୍ୱର୍ଗ ନିମନ୍ତେ ପ୍ରସ୍ତୁତି ଚଳାଇଥାଏ, କାରଣ ତାକୁ ନର୍କ କେବେ ବି ଭଲ ଲାଗେ ନାହିଁ। ସେ ଜୀବନକୁ ଜାଣିବାକୁ ପ୍ରୟାସରତ ନଥାଏ। ଜୀବନ ସହ ପରିଚୟ ତା କାର୍ଯ୍ୟସୂଚୀ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ସେ ସବୁବେଳେ ମୃତ୍ୟୁକୁ ଜାଣିବାକୁ ଚେଷ୍ଟିତ ଥାଏ, କିନ୍ତୁ ସେହି ସମୟ ସୁଦ୍ଧା ଜୀବନ ସହ ପରିଚୟ ହୋଇନଥାଏ। ସେ କେବେ ନିଜେ କିଛି କରିନଥାଏ, ଅନ୍ୟମାନଙ୍କଠାରୁ ଶୁଣିଥିବା କଥାମାନଙ୍କୁ ପରିପାଳନ କରି ଚାଲିଥାଏ। ଏହି କାରଣରୁ ସେ ଅମୂଲ୍ୟ ଜୀବନକୁ ଭଲରେ ଜୀଇ ତ ପାରିନଥାଏ ଏବଂ ମୃତ୍ୟୁକୁ ମଧ୍ୟ ଆଲିଙ୍ଗନ କରିପାରେ ନାହିଁ। ମନୁଷ୍ୟକୁ ପରଖିବାର ଅଛି ତ ଚେହେରା ନୁହଁ, ଚରିତ୍ରକୁ ମାପକାଠି କରନ୍ତୁ, କାରଣ ସୁନାକୁ ସର୍ବଦା ଲୁହାର ଶିକୁଳି ମଧ୍ୟରେ ରଖାଯାଏ। ସମୟଠାରୁ ଭାବନା ମହଙ୍ଗା ଅଟେ। ତେଣୁ ଯିଏ ବୁଝିପାରିବ ନାହିଁ, ସେହି ସ୍ଥାନରେ ତାହାକୁ ନିବେଶ କରିବା ଉଚିତ। ନିଜର ସାଧୁତା ତଥା ସାମ୍ନାବାଲାର ଭୁଲ କାହା ସହ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଦିନେ ସତ୍ୟ ସକାଳର ସୂରୁଜ ଭଳି ନିଜକୁ ପ୍ରତିପାଦିତ କରିବ। ନକାରାତ୍ମକ ଚିନ୍ତାଧାରା ମନକୁ ଆସିବା ସ୍ୱାଭାବିକ। ଆମ ପାଖରେ ଯେଉଁ ସବୁ ସମ୍ବଳ ରହିଛି, ସେମାନଙ୍କୁ ଆମେ ସେହି ସମୟରେ ଉପଭୋଗ କରିପାରିବା, ଯେବେ ଆମେ ଭୁଲିଯିବା ଯେ ଆମ ପାଖରେ କ'ଣ ସବୁ ନାହିଁ। ଓଡ଼ିଆ ସାହିତ୍ୟରେ ଲୋକବାଣୀ ମଧ୍ୟ ରହିଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଆଜିକାଲି ଅତ୍ୟଧିକ ଚିନ୍ତା କାରଣରୁ ଲୋକେ ବିଦେଶୀ ରୋଗମାନଙ୍କ କବଳରେ ପ୍ରପୀଡ଼ିତ। ବାସନାକୁ ଉପାସନା ମାଧ୍ୟମରେ ଜୟ କଲା ଭଳି ଚିନ୍ତାର ଚକ୍ରବ୍ୟୁହକୁ ମଧ୍ୟ ଅନୁରୂପେ ଭେଦ କରାଯାଇପାରିବ।